No, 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 no.
ମୋର ତ ଖାଲି କଣ ହେଇଯାଉଛି ଆଉ। ଇଏ ଶଳା ବାବା ମାନଙ୍କ ସମ୍ଭାଳି ହବନି। ଇଏ ଶଳା କଣ କରୁଛନ୍ତି ଜାଣିଛ? ଏପଟେ ଶଳା ରାମ ନାମ ଧରିକି ଜପିବେ, ସେପଟେ ଶଳା ଗମ୍ଭୀରା ଭିତରେ ପଶି ଇଏ ଶଳା ମଦ ସହିତ ମାଂସକୁ ଚରସ କରିବେ। ଆଉ ଏପଟେ ସୁନ୍ଦରୀ ତରୁଣୀ ମାନଙ୍କୁ ଧରି କଣ କରୁଛନ୍ତି ଜାଣିଛ? ଶଳା ପଲଙ୍କ ସେବା କରୁଛନ୍ତି। ମୋର ତ ଖାଲି କଣ ହେଇଯାଉଛି ଆଉ ଜମା ସମ୍ଭାଳି ହଉନି। କଣ ଗୋଟେ କରତେ ପଡିବ ଆଉ।
ହ୍ୟାଲୋ।
ହାଲୋ, ଏବେ ଏ କିଏ ଗୋଟେ ତୋରଣୀ ଫୋନ କରୁଛି ବେ। ଟିକେ ରହ ଟିକେ। ମୋର ତ ଖାଲି କଣ ହେଇଯାଉଛି ଆଉ। ହାଲୁଛି, ହଁ, ହାଲୁଛି, ହାଲୁଛି, ହାଲୁଛି।
ହଲନି, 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 ଗୋଟେ ବୋଲି ଯନ୍ତ୍ର ଗଳି ପଡିବ। ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
ହଁ, ବାବା? ଏ ବାବା କଣ ତମର ମାତା ନା ତମେ ହଉଛ ବାବା ହଉଛନ୍ତି ତମର ଘଇତା?
ନା ମ, ବାବା ମୋ ଘଇତା ନୁହନ୍ତି।
ଆଉ?
ମୁଁ ତାଙ୍କ ମାତା ନୁହେଁ।
ଆଉ?
ମୁଁ 8 ବର୍ଷ ହେଲା ବାହା ହେଲିଣି।
ହଁ?
ହେଲେ ମୋର କିଛି ହଉନି।
ଏହେ, ସେଇଟା କହୁନ। ଏ ସେ ଲଙ୍ଗଳରେ ତ ଧାର ନଥିବ ଆଉ ନହେଲେ ପଥୁରିଆ ଜମି ହେଇଥିବ, ସେଇଥିପାଇଁ ଫଳ ଫଳୁନି। ଆଉ କଣ କରିବ? ଏଥିରେ ବାବା କଣ କରିବେ?
ନାଇଁ ନାଇଁ, ବାବା ଚାହିଁଲେ ମୋର ନିଶ୍ଚୟ ହବ।
କାଇଁ, ବାବା ଚାହିଁଲେ କରିବେ, ଆମେ ଚାହିଁଲେ ହବନି କି? ଆମକୁ ଥରେ ଚାନ୍ସ ଦେଇକି ଦେଖ, ଦେଖିବ ବର୍ଷେ ଭିତରେ ଡବଲ ଫଳ।
ନା ନା, ମୁଁ ବାବାଙ୍କ ବିଭୂତିରେ ବିଭୂତି ପୁତ୍ର ଜନ୍ମ କରିବାକୁ ଚାହୁଁଛି।
ବିଭୂତି ନେଇ ଆଉ ସେଥିରେ ବାବାଙ୍କ ସହିତ କାମ କଣ? ମୁଁ ବିଭୂତି ନେଇକି ଯିବି ଆଉ ତମକୁ ଦେବି, ତମେ ପାଣିରେ ଗୋଳେଇ ଢକ ଢକ କରି ପିଇଯିବ, ଆଉ ତାପରେ ଯିବୁନି ସନ୍ତାନ। ଆଉ ହଁ, ତମେ ଆସିଗଲଣି।
ଆସିଗଲିଣି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ତମେ କିଏ? ତମେ ତ ବାବା ନୁହଁ।
ମୁଁ ହଉଛି ବାବାଙ୍କର ପିଏ, ମାନେ ବାବାଙ୍କର ସିକ୍ରେଟ ପିଏ। ବାବାଙ୍କୁ ମଦ ମାଂସ ଆଣିଦିଏ, ଆଉ ସେଥିରୁ ଯାହା ମିଳେ ମୁଁ ତାକୁ ପାଦୁକା ଭାବି ପାଇଦିଏ।
ତମ ନାଁଟା?
ମୋ ନାଁଟା ବା ଭଙ୍ଗା।
ନା, ତମେ ତାହେଲେ ବାବା।
ଆଉ ତମ ନାଁଟା?
ମୋ ନାଁ ବିଞ୍ଚ।
ବିଚରା, ମୋର ତ କଣ ହେଇଯାଉଛି ଖାଲି। ଆଉ ବିଚରା ଭଙ୍ଗା, ଭଙ୍ଗା ବିଚରା, ବିଚରା ଭଙ୍ଗା, ଆମର ତ ଖାଲି।
ଜୟ ଭାରତ ବାବାଙ୍କର ଜୟ।
ମାନ୍ୟବର, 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 ଜୀବନ ପଥ ଏ ଦେହ ରଥ।
ଙ୍କୁ ପ୍ରବଚନ ଦେବି, ପ୍ରବଚନ ଦେବି, ପ୍ରବଚନ ଦେବି ମାନ୍ୟବର।
ଏଇଠି ତରୁଣୀ, ବାବା ଆସିଗଲେଣି, ଏବେ ଟିକେ ଯାଅ, ପ୍ରଣାମଟା କରିଦିଅ।
ତୁମେ କିଏ ବତ୍ସ? ଏଟାକୁ କାହିଁକି ଆସିଛ?
କଥା କଣ କି ବାବା?
ମାନ୍ୟବର।
ଏ ତାଙ୍କର 8 ମାସ ହେଲାଣି ବାହାଘର ହେଲାଣି, ହେଲେ ପୁତ୍ର ସନ୍ତାନ ଟିକେ ହେଇନି।
ମାନ୍ୟବର।
ସେଇଥିପାଇଁ ଆସିଛନ୍ତି ଆଉ।
ଆମ ଆଶ୍ରମ କଣ ପୁରା ଖାଲି ପଡିଛି? ମୁଁ ଭାବୁଛି ଶୀତରେ ବୋଧେ ମୋର ଭକ୍ତଗଣ ସବୁ ଚାଲିଗଲେଣି। ଆମ ଗାଁରେ ଯେତେବେଳେ ମୁଁ ବାବା ଥିଲି, ସେତେବେଳେ ମୋର ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ପ୍ରକାଶ। ତାଙ୍କର ବି ଏମିତି ବାହାଘର ହେଇଥିଲା, 8 ବର୍ଷ ହେଲେ ବି ତାଙ୍କର କୌଣସି ପିଲା ହଉନଥିଲା, ହଉନଥିଲା, ହଉନଥିଲା ମାନ୍ୟବର। ହେଲେ ମୁଁ ଯେବେ ବିଭୂତି ଦେଇଥିଲି, ତାଙ୍କ ସ୍ତ୍ରୀର ଏକ ବିଭୂତି ପୁତ୍ର ହେଇଥିଲା ମାନ୍ୟବର।
ସତରେ ବାବା?
ମୋର ହବ।
ଯାଅ, ବାବାଙ୍କୁ ଟିକେ ପ୍ରଣାମ କର ଆଗେ।
किस कलर की चड्डी पहने हो?
ମାନ୍ୟବର, ଉଠ ବତ୍ସ, ଉଠ। ଓମ୍ ହ୍ଲିମ୍ କ୍ଲିମ୍।
ଟପ ଟପ ଟପ।
ମାନ୍ୟବର, ଜୁମଟା ଟିକେ ଭଲ ରଙ୍ଗ ଖସଉନ ମାନ୍ୟବର। କଣ ମୋ ପଛପଟେ ଖସେଇ ଦବ ନା କଣ ମାନ୍ୟବର? ଓମ୍ ହ୍ଲିମ୍ କ୍ଲିମ୍ କୁଣ୍ଡଳିନୀ କୁଣ୍ଡଳିନୀ କୁଣ୍ଡଳିନୀ।
ଇଏ ମା, ବାବା କଣ କୁଣ୍ଡେଇବେ ବୋଲି କହୁଛନ୍ତି?
ତମେ ବୁଝିବାକୁ ଟିକେ ଚେଷ୍ଟା କର। ଏ ବାବା କହୁଛନ୍ତି, ଆରେ ଆଶ୍ରମକୁ ଆସିବାକୁ ହେଲେ ଇଏ ଶାଢୀ, ଇଏ ଚୁଡ଼ି ପିନ୍ଧିକି ଆସିବାକୁ ପଡିବନି। ଇଏ ଆଣ୍ଠୁ ଉପରକୁ ଯାଏ ପ୍ୟାଣ୍ଟ ଆଉ ଇଏ ନାଭି ଉପରକୁ ଯାଏ ସାର୍ଟ ପିନ୍ଧିକି ଆସିବାକୁ ପଡିବ। ଏଥର ଯାଅ, ଆଉ ଥରେ ପଡିଯାଅ।
ଓମ୍ ହ୍ଲିମ୍ କ୍ଲିମ୍ କେଞ୍ଚ ତାକୁ, କେଞ୍ଚ ତାକୁ, କେଞ୍ଚ।
କଥାଟା ବୁଝୁନ, କଥାଟା ତମେ କରୁଛ। ଆରେ ବାବା କହୁଛନ୍ତି, ଏଠି ଯୋଉ ବାବା ଛିଡା ହେଇଛନ୍ତି, ତାଙ୍କୁ ଗରୁଡ଼ କୁମ୍ଭ ଭଳିଆ କୁଣ୍ଡେଇଲା ଭଳିଆ କୁଣ୍ଡେଇ ପକାଅ। ହଁ, ଏବେ ଯାଅ, ତାଙ୍କୁ ଟିକେ ଭଲସେ କୁଣ୍ଡେଇକି ଆସ।
ଓମ୍ ହ୍ଲିମ୍ କ୍ଲିମ୍ କ୍ଲିମ୍, ଗାଲ ଟମାଟର, ଲାଲ ଟମାଟର, କାମୁଡ଼ିବି, କାମୁଡ଼ିବି।
ଆରେ।
ମାନ୍ୟବର, ତମେ ଏତେ ଛାନିଆ ହଉଛ କାହିଁକି ମାନ୍ୟବର?
ଆରେ ମୋ କଥାଟା ଟିକେ ଶୁଣ। ଆରେ ବାବା କହୁଛନ୍ତି, ଆରେ ତାଙ୍କ ପାଖକୁ ଆସିଛ ମାନେ ତାଙ୍କ ପ୍ରସାଦ ନେବାକୁ ପଡିବ, ନହେଲେ ବିଭୂତିରେ ପୁତ୍ର କେମିତି ହବ? ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି।
ଓମ୍ ହ୍ଲିମ୍ କ୍ଲିମ୍, ଖୋଲ ତାକୁ, ଖୋଲ ତାକୁ, ଖୋଲ।
ମୁଁ ଖୋଲିବିନି, ମତେ ଲାଜ ମାଡ଼ିବ। ଏକି ଲୋକ ସାମ୍ନାରେ ମୁଁ ଖୋଲିବି?
ଆରେ ଆରେ, ଏଇଠି କଣ ଖୋଲିବାକୁ କହୁଛନ୍ତି? ତ ବାବାଙ୍କ କଥା କିଛି ବୁଝିପାରୁନ, ଟିକେ ଶୁଣ, ଏଇଠିକି ଆସ। ଏ ବାବା କହୁଛନ୍ତି, ଏଠିକି ଆସିବାକୁ ହେଲେ ତାଙ୍କ ସହିତ ରହିବାକୁ ପଡିବ। ରହିଲେ ତାଙ୍କ ବିଭୂତି ତ ପାଇବାକୁ ପଡିବ। ଆଉ ବିଭୂତି ପାଇଲେ ତାପରେ ତ ଖାଲି ଓଁ, ଓଁ, ଓଁ।
ମାନ୍ୟବର, ଏଟାକୁ ଆସ, ଆସ, ଆସ ମାନ୍ୟବର। ଆଜି ହେଉଛି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ମାନ୍ୟବର। ଆରେ ଭଙ୍ଗା, ଆକୁ କଣ କିଛି ବୁଝେଇନ ଜନ୍ମାଷ୍ଟମୀରେ କଣ ହୁଏ?
ହଁ ବାବା, ମୁଁ ବୁଝେଇ ଦଉଛି ବର୍ତ୍ତମାନ ଭଲ ଭାବରେ। ଏ ଆଜି ହଉଛି ଜନ୍ମାଷ୍ଟମୀ, ବୁଝିଲ? ଏ ବାବା ଆଜି ଅର୍ଦ୍ଧଗୋପାଳ ହେବେ, ହେଲା? ବାବାଙ୍କ ଅର୍ଦ୍ଧଗୋପାଳରେ ତମେ କଣ କରିବ ଜାଣିଛ?
ମାନ୍ୟବର, ଖସା।
ତାଙ୍କୁ ସ୍ତନ୍ୟପାନ କରିବ, ତାହେଲେ ଯାଇକି ବାବା ପୁରା ଖୁସି ହେଇଯିବେ। କରିବାକୁ ପଡିବ, ନହେଲେ ନାହିଁ। ତମେ ଏବେ ଏଇପଟେ ଦେଇ, ଏଇପଟେ ଏଇ ଯୋଉ ପାଣ୍ଡବାରକୁ ରାସ୍ତା ଅଛି, ଏଇ କଡ଼ ଦେଇ ପଳେଇବ।
ମାନ୍ୟବର, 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 ଏଠାକୁ ଆସ, ଆସ, ଆସ ମାନ୍ୟବର।
ଜଲ୍ଦି ଟିକେ ଯାଅ।
ଏখানে ବସ, ବସ, ବସ ମାନ୍ୟବର। ଏବେ ଟିକେ ନାଗିନ ନାଗିନ ବଜା ମାନ୍ୟବର।
ମୋ ଗଛର ଫଳ ଫଳିଛି, ତମେ କାହିଁ କେତେ ନଜର? ଫଳ ରଖିଛି ମୋ ପାଇଁ, ଆଜ୍ଞା ନା ତମ ପାଇଁ ରେ?
ଏ ଫଳ ରଖିଲେ କଣ ହବ? ଫଳରେ ପୁରା ମଞ୍ଜି ରହୁନି। ମଞ୍ଜି ରହିଲେ ସିନା ହବ।
ଏଇ, ମୋର ଆଉ ଦରକାର ନାହିଁ ବେ।
ଆଉ କଣ କରିବ ତମେ?
ନା।
ତମର ସିନା ଲଙ୍ଗଳ ଥିଲେ ହବ, ଲଙ୍ଗଳ ତ ମୂଳରୁ ନାହିଁ, ଖସି ପଡିଲା।
ଆରେ, ମୋ ନଙ୍ଗଳ ଏବେ ବି ଚକ୍ ଚକ୍ କରୁଛି।
କଣ?
କହିବୁ ଯଦି ତୋ ଠେଇ ପୁରା ପରୀକ୍ଷା କରି ଦେଖେଇଦେବି।
ଏ ଆଉ ଦେଖେନା, ଥାଉ ଥାଉ। ଏଇଠି ତ୍ରୁଟିରେ ଖସି ପଡିବ, ଆଉ ସେତିକି ବି ପାଇବୁନି, ସରି।
ଆଚ୍ଛା।
ଆଜ୍ଞା।
ମୋ ବିଞ୍ଚଣା ଇଆଡ଼େ ଆସିଥିଲା କି ରେ?
ଆରେ କିଏ ସେ ବିଞ୍ଚଣା? ଆମେ ଚିହ୍ନିନ ବିଞ୍ଚଣା।
ହଁ, ରାତିରେ ତ ମୁଁ ଦେଖୁଥିଲି ଖଟର ତା ଗୋଡ଼ଟା ବାଡ଼େଇ ଦେଇଛି, ହେଲେ ବିଞ୍ଚଣା ନାହିଁ।
ଆଉ?
କୁଆଡ଼େ ଗଲା ବିଞ୍ଚଣା? ବିଞ୍ଚଣା!
ମା, ଏ ବାଡ଼ିକି ଆପଣ ଏଇଠି ଆସି
ଆରେ, ତୁ ଆସିକି ଏଇଠି? ଚ, ରାତିରେ ମୁଁ ଯେତେବେଳେ ଖୋଜୁଛି ଖଟରେ, ଆ ବିଞ୍ଚଣା ଆସି ଏଠି। ଆ ଫଡ଼ିଆ ଯେତେବେଳେ ମେଲେ ଦେଇ ମୁଁ କାଞ୍ଚନ କାମିନୀ ସ୍ୱପ୍ନ ଦେଖିଛି।
ଆଉ ତ ଥିବନି, ଚଟାଣରେ ଭାଜିକି ସେଟା ପୁରା କେଚା ହେଇଯାଇଥିବ।
କହୁଛି ତ, କାହିଁକି ଖଣ୍ଡ ପୁରଉଛୁ ବେ?
ଆଉ ଅଛି?
ନା ନା ନା।
ଆଉ?
ଆଚ୍ଛା ବିଞ୍ଚଣା, ବାବା କଣ କହିଲେ? ପୁଅ ଦେବେ?
ଦେଇପାରୁନୁ ବୋଲି ବାବାଙ୍କ ଆସିଛି, ବାବା ଦେବେ। ହେଲେ ମୋ ପଛରେ କାହିଁ ଆସିଛୁ?
ନା ନା, ଆମର ପୁଅ ଫୁଅ ଦରକାର ନାହିଁ, ତୁ ଘରକୁ ଚାଲେ।
ମୁଁ ପୁଅ ନେବି ଆଉ।
ଆଚ୍ଛା ବିଞ୍ଚଣା, ସତରେ କଣ ବାବା ପୁଅ ଦେବେ? ଆଉ ତାହେଲେ ଭଲ କଥା। ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର।
ଜୀବନ ପଥ ଏ ଦେହ ରଥ, ରଥେ ବସି ରେବତୀ ନାଥ, ଦେଖାଇ ଦିଅ ସଡ଼କ ବାଟ, ଚଲାଇ ଦିଅ ଧରି ମୋ ହାତ। ତୁମେ ପ୍ରଭୁ, ମୁଁ ତୁମ ଦାସ, ତୁମେ ଦାସର ଦାସର ଦାସ।
ମାନ୍ୟବର, କଣ ହେଲା ବସ୍ୟ? ମତେ କାହିଁକି ତୁମେ ସ୍ମରଣ କଲ?
ବାବା, ମୁଁ କଣ ଶୁଣିଲି ତମ ବିଭୂତିରେ ପୁତ୍ର ସନ୍ତାନ ହଉଛି।
ହେଇଯିବ, ହେଇଯିବ।
ଠିକ ଅଛି, ଯାଉ, ଆମ ମନସ୍କାମନା ପୂରଣ ହବ, ଆମେ ବହୁତ ଖୁସି।
ବି ତମର କଣ ପ୍ରୋବ୍ଲେମ ଅଛି ମାନ୍ୟବର ବସ୍ୟ, କୁହ ନା।
ଆଉ ବିଞ୍ଚଣା କଣ ଏଇଠି ଲାଇଫ ଟାଇମ ରହିବ?
ନାଇଁ ମ, ସିଏ ତମର ମାଲ, ତମେ ସମ୍ଭାଳିବ ନା ଆଉ।
ଚାଲ ବିଞ୍ଚଣା।
ମାନ୍ୟବର, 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 ସିଏ ତ ଏବେ ଗଲେ। ଏବେ ଶୀତ ପଇଲାଣି, ଆଉ ଭକ୍ତମାନେ ଦେଖାଉନାହାନ୍ତି।
ଆଜ୍ଞା।
ପଣ୍ଡା, ଏବେ ଚାଲ।
ଆମେ ଚାଲ।
ଜୀବନ ପଥ ଏ ଦେହ
ରଥେ ବସି ଯାନ୍ତି।